ବଜେଟ୍ ଅଧିବେଶନ ପୂର୍ବରୁ ରାଜନୈତିକ ସହମତି ଗଠନ ପାଇଁ ସରକାର ପ୍ରୟାସ ଜୋରଦାର କରିଛନ୍ତି। ପାର୍ଲାମେଣ୍ଟର ଆଗାମୀ ବଜେଟ୍ ଅଧିବେଶନର ଗୋଟିଏ ଦିନ ପୂର୍ବରୁ ଜାନୁଆରୀ 27 ତାରିଖରେ ଏକ ସର୍ବଦଳୀୟ ବୈଠକ ଡକାଯାଇଛି। ଏହି ବୈଠକରେ ବିଧାନସଭା କାର୍ଯ୍ୟସୂଚୀ ଏବଂ ଅଧିବେଶନ ସମୟରେ ଉପୁଜୁଥିବା ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଅଧିବେଶନର ସୁଗମ ପରିଚାଳନା ସୁନିଶ୍ଚିତ କରିବା ଏବଂ ସମସ୍ତ ଦଳର ମତାମତ ନେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ବଜେଟ୍ ଅଧିବେଶନ ଜାନୁଆରୀ 28 ତାରିଖରେ ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ସହିତ ଆରମ୍ଭ ହେବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁଙ୍କ ଦ୍ୱାରା ଡକାଯାଇଥିବା ସର୍ବଦଳୀୟ ବୈଠକ ଜାନୁଆରୀ 27 ତାରିଖ ସକାଳ 11ଟାରେ ସଂସଦ ଭବନ ଆନେକ୍ସର ମୁଖ୍ୟ କମିଟି କକ୍ଷରେ ଅନୁଷ୍ଠିତ ହେବା ନେଇ ସୂଚନା ରହିଛି। ସରକାର ଏବଂ ବିରୋଧୀ ଅଧିବେଶନର କାର୍ଯ୍ୟସୂଚୀ ଉପରେ ସେମାନଙ୍କର ମତାମତ ଉପସ୍ଥାପନ କରିବେ। ଏଥର କେନ୍ଦ୍ରୀୟ ବଜେଟ୍ ଫେବୃଆରୀ 1 ତାରିଖ ରବିବାର ଦିନ ଉପସ୍ଥାପନ କରାଯିବ। ଏହାକୁ ସଂସଦର ଇତିହାସରେ ଏକ ବିରଳ ଘଟଣା ବୋଲି ବିବେଚନା କରାଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ଲଗାତାର ନବମ ବଜେଟ୍ ଉପସ୍ଥାପନ କରିବେ। ତେବେ ବଜେଟ୍ ଅଧିବେଶନ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 13 ତାରିଖରେ ଶେଷ ହେବ, ଯେତେବେଳେ କି ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9 ତାରିଖରେ ଆରମ୍ଭ ହେବ ବୋଲି ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।